ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ବୋମାମାଡ଼। ବୋମାମାଡ଼ କରାଇଥିବା ମାଷ୍ଟର ମାଇଣ୍ଡକୁ ପୋଲିସ ଧରିବାକୁ ଯାଇ ଢିଙ୍କିଆ ଗ୍ରାମବାସୀଙ୍କ ସହ ପୋଲିସର ମୁହାଁମୁହିଁ। 11 ପୋଲିସ କର୍ମଚାରୀ ଆହତ, ଦୁଇଟି ପୋଲିସ ଗାଡ଼ି ଭଙ୍ଗାରୁଜା କରି ପୋଲିସ ହାତରୁ ଛଡ଼ାଇ ନେଲେ ବନ୍ଧୁକ। ଆନ୍ଦୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜଗତସିଂହପୁର ଏସ୍ପି ଘୋଷଣା କରିବାକୁ ନେଇ ଚାଲିଛି ଛକାପଞ୍ଝା। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ଗୋବିନ୍ଦପୁର ଗାଁର ପ୍ରଭାତ ରାଉତଙ୍କ ଘରକୁ ଦୁଇଟି ବୋମାମାଡ଼ ହୋଇଥିଲା। ବୋମା ବିସ୍ଫୋରଣ ମାମଲାରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଏହି ଘଟଣାରେ ଢିଙ୍କିଆ ପଞ୍ଚାୟତ ସମିତି ସଭ୍ୟ ତଥା ଜିନ୍ଦଲ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁ ଜଡ଼ିତ ଥିବା ଆରୋପରେ ପୋଲିସ ଦେବେନ୍ଦ୍ରକୁ ଗିରଫ କରିବାକୁ ଯିବା ବେଳେ ଢିଙ୍କିଆ ଗ୍ରାମବାସୀ ପୋଲିସକୁ ବିରୋଧ କରିଥିଲେ। ଏହି ଘଟଣାରେ ଢିଙ୍କିଆ ପଞ୍ଚାୟତ ସମିତି ସଭ୍ୟ ତଥା ଜିନ୍ଦଲ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁ ଜଡ଼ିତ ଥିବା ଆରୋପରେ ପୋଲିସ ଦେବେନ୍ଦ୍ରକୁ ଗିରଫ କରିବାକୁ ଯାଇ ଢିଙ୍କିଆ ଗ୍ରାମରେ ଦମନଲୀଳା ଚଲାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମର ମହିଳାମାନେ ବିରୋଧ କରିବାରୁ ପୋଲିସ ସେମାନଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଜିନ୍ଦଲ ପ୍ରକଳ୍ପକୁ ବିରୋଧ କରିବାରୁ ପୋଲିସ ଷଡ଼ଯନ୍ତ୍ର କରି ମିଛ ମାମଲା କରି ଆନ୍ଦୋଳନକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗତକାଲି ଯେଉଁ ବିଳମ୍ବିତ ରାତିରେ ରାତି 11ଟା 11:30 ସମୟରେ ଢିଙ୍କିଆ ଗ୍ରାମର ଯେଉଁ ଅସାମାଜିକ ଯୁବକ 4-5 ଜଣ, ଯେ ଦେବେନ୍ଦ୍ର ସ୍ୱାଇଁର ଆନ୍ଦୋଳନ ଯିଏ କରୁଛି, ଦେବେନ୍ଦ୍ର ସ୍ୱାଇଁ ତାର ପୃଷ୍ଠପୋଷକମାନେ, ସେମାନେ କାଲି 5ଟା ବେଳେ ଆମ ଗାଁରେ ମୋଟର ସାଇକେଲ ଧରିକି, ତିନିଟା ମୋଟର ସାଇକେଲ ଧରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ମୁଁ ଗାଁ ଘର ବାହାରେ ଛିଡ଼ା ହେଇଥିଲି। ସେମାନେ ଆସିଲା ବେଳେ ମୋତେ ଧମକ ଦେଇକି ଆସିଲେ ଯେ ତୁ ଯାଇକି ଜନଶୁଣାଣିରେ ଜିନ୍ଦଲ ସପକ୍ଷରେ ମତ ରଖୁଛୁ, କମ୍ପାନୀ ସପକ୍ଷରେ ମତ ରଖିବା ସହିତ ପ୍ରଶାସନକୁ ମଧ୍ୟ ଯେହେତୁ ମାହାଳ ଡିମାରେସନ, ପାଟଣା ଡିମାରେସନ ତୁ ଖାଦ୍ୟପେୟ ନେଇ ବାଣ୍ଟୁଛୁ, ତୁ ଯେହେତୁ ଆମ ଗାଁକୁ ବିରୋଧ କରୁଛୁ, ଆମ ଗାଁ ବିରୋଧ ମତ ଦେଇଛୁ, ତତେ ଆମେ ଜୀବନ ମାରିଦେବୁ, ତୋ ପରିବାରକୁ ମଧ୍ୟ ଉଡ଼େଇ ଦେବୁ, ଧ୍ୱଂସ କରିଦେବୁ। ଏମିତି 11ଟା ବେଳେ ଧମକ ଦେଲା ବେଳେ ମୋ ଘର ଭିତରେ ମୋ ବାପା ବୋଉ ଏଇଟା ସମସ୍ତେ ଆସି ମୋତେ ପାଟି କଲେ, କହିଲେ ନାଇଁ, ସେମାନେ ଅସଭ୍ୟ ଲୋକ, ତୁ ବାହାରେ ଠିଆ ହେନା, ତୁ ଘରକୁ ଚାଲ। ମୁଁ 11:30ରେ ଗଲି, ଯାଇ ଖାଇ ପିଇକି ଶୋଇଲି। ଶୋଇବା ଭିତରେ ରାତି 2ଟା ସମୟରେ ସେଇ ଅସାମାଜିକ ଯୁବକ ଯେଉଁ ତିନିଟା ଗାଡ଼ିରେ ସେମାନେ ଆସିଥିଲେ, ହଠାତ୍ ଆମେ ଶୋଇଥିବା ଅବସ୍ଥାରେ ଶୁଣିଲୁ, ହଠାତ୍ ଭୂମିକମ୍ପ ଭଳିଆ ଆବାଜ ଆସିଲା, ନିଆଁ ଉଠିଲା, ଘର ସାରା ଧୂଆଁମୟ ହେଇଗଲା, ବାରୁଦ ଧୂଆଁ। ଆମେ ହଠାତ୍ ବାହାରକୁ ଯେତେବେଳେ ଦୌଡ଼ା ଦୌଡ଼ି ହେଇକି ଆସିଲୁ, ଆସିଲା ବେଳକୁ ଦୁଇଟା ଯୁବକ ଦୌଡ଼ିକି ଯାଉଛନ୍ତି। ଆମେ ତାଙ୍କୁ ତଡ଼ିକି ନେଲୁ, ବାପା ଦାଦା ଏମିତି ଆମେ ତଡ଼ିକି ନେବା ଭିତରେ ସେମାନେ ଦୁର୍ଗା ପାଟଣା ହାଟ ଦୁର୍ଗା ମଣ୍ଡପ ପାଖରୁ ଆଗରୁ ପୂର୍ବ ପ୍ରସ୍ତୁତି ଅନୁସାରେ ଯେଉଁ ଦୁଇଟା ଟୁ ହ୍ୱିଲର ଧରିକି ଛିଡ଼ା ହେଇଥିଲେ, ସେଇ ପାସନ ପ୍ଲସ୍ ଗାଡ଼ି ଆଉ ଡିଲକ୍ସ ଗାଡ଼ି, ସେଥିରେ ସେମାନେ ହଠାତ୍ ଆସିଲେ, ସେଥିରେ ସେମାନେ ଉଡ଼େଇକି ଆଣିଲେ, ଗାଡ଼ି ଉଡ଼େଇ ନେଇଗଲେ। ଆମେ ତାଙ୍କ ପଛରେ ତଡ଼ିକି ଦୌଡ଼ିକି ଆସିଲୁ। ଆସିବା ଭିତରେ ସେମାନେ ଢିଙ୍କିଆ ଗାଁରେ ପ୍ରଥମତଃ ଦୁଇଟା ଘର ଛାଡ଼ିକି ଦେବେନ୍ଦ୍ର ସ୍ୱାଇଁର ଘର, ତା ବାରି ପଛକୁ ଦେଇକି ତା ଘର ଭିତରେ ଆସିଲେ। ଆମେ ସେଠୁ ଆଉ ନିରାଶ ହେଇକି ଫେରିଲୁ। ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲୁ, ପୋଲିସର ସହାୟତା ଲୋଡ଼ିଲୁ। ପୋଲିସ ଯାଇ, ପୋଲିସ ଯିବ ଯିବ ବୋଲି ପ୍ରାୟ ଅଧଘଣ୍ଟା ପାଖାପାଖି ହେଇଗଲା। ପୋଲିସକୁ ପଚାରିଲୁ, ଆପଣ ଲେଟ୍ କାହିଁ କରୁଛନ୍ତି? ସାର୍ କହିଲେ ନାଇଁ, ଆମେ ଯାଉଥିଲୁ, ଢିଙ୍କିଆ ଗାଁରେ ଆମକୁ ହେଉଛି ଢିଙ୍କିଆ ଗ୍ରାମବାସୀ କିଛି ସମୟ ପାଇଁ ଅଟକେଇ ଦେଇଛନ୍ତି, ବର୍ଷା ଚାଲିଛି, ଆମେ ଯାଇ ପହଞ୍ଚୁଛୁ। ପୁଣି ବିଳମ୍ବିତ ହଉ ମଧ୍ୟ ଅଧଘଣ୍ଟା ପରେ ପୋଲିସ ଯାଇ ପହଞ୍ଚିଲା, ସରଜମିନ ତଦନ୍ତ କଲା ଏବଂ ତା ସହିତ ପରିସ୍ଥିତି ଅନୁଧ୍ୟାନ କରି ଆମକୁ ସାନ୍ତ୍ୱନା ଦେଇକି ଆସିଛି। ଆଉ ଆମେ ଆଶା କରୁଛୁ, ମୁଁ ଏଫଆଇଆର୍ ମଧ୍ୟ ଦେଇଛି, ଗୋଟେ ଅଫୁଟା ବୋମା ମଧ୍ୟ ସେଥିପାଇଁ ପଡ଼ିଛି, ତାକୁ ନିଷ୍କ୍ରିୟ କରିବା ପାଇଁ ମୁଁ ପ୍ରଶାସନକୁ, ଯେଉଁ ବମ୍ ସ୍କ୍ୱାଡ଼ ବାଲାଙ୍କୁ ନିବେଦନ ମଧ୍ୟ କରୁଛି, ପୋଲିସ ଜରିଆରେ ତାକୁ ନିଷ୍କ୍ରିୟ କରନ୍ତୁ ଏବଂ ତା ସହିତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମ ପରିବାର ଏବେ ବି ଭୟଭୀତ ଅଛୁ, କାରଣ 8 ବଖରା ଘର, 5ଟା ସିଲିଣ୍ଡର, ଆମେ 42 ଜଣ ପରିବାର ସେ ଘର ଭିତରେ ଅଛୁ। ଯଦି କାଲି ନିଆଁ ଲାଗିଥାନ୍ତା, ଚାଳ ଛପର ଘର, ନିଆଁ ଲାଗିଥାନ୍ତା, 5ଟା ସିଲିଣ୍ଡର ଯଦି ଫାଟିଥାନ୍ତା, ଆମେ 42 ଜଣ ଜୀବନ୍ତ ଦଗ୍ଧ ହେଇଯାଇଥାନ୍ତୁ। ଆମ ଜୀବନ ଯଦି କାଲି ଚାଲି ଯାଇଥାନ୍ତା, ଆମେ ଆଜି ସପକ୍ଷ କ'ଣ ବିପକ୍ଷ କ'ଣ କ'ଣ ଜାଣିଥାନ୍ତୁ? ଏମିତି ଅସାମାଜିକ ଲୋକଙ୍କୁ ଯଦି ସମିତି ସଭ୍ୟ ପୋଷିବେ, ଆଉ ନିଜେ ସମିତି ସଭ୍ୟ ମୋତେ ଡାଇରେକ୍ଟ ମଧ୍ୟ ବାରମ୍ବାର ମାରିବା ପାଇଁ ଧମକ ମଧ୍ୟ ଦେଇଛନ୍ତି, ବ୍ୟକ୍ତିଗତ ହିସାବରେ ମଧ୍ୟ ଧମକ ଦେଇଛନ୍ତି, ଆଉ କାଲି ମଧ୍ୟ ସେ ଏମିତି ଗୁଣ୍ଡା ପଠେଇକି ଏ କାମ କରିଛନ୍ତି। ଆମେ କେମିତି ସୁରକ୍ଷିତ ରହିବୁ? ଆମେ ଚାହୁଁଛୁ ପ୍ରଶାସନ ଠାରୁ ସୁରକ୍ଷା ଆଉ ଦୋଷୀ
ଉଚ୍ଚସ୍ଥଳ ଦେଖି ରହିବ, ଚାଳ ଘରେ ରହିବନି, ଏଇ ପ୍ରଚାର କରିବାକୁ ଆଇଥିଲା। କାଲି 1 2ଟା ରାତିରେ ପୁଲିସ ଆଣିକି ଆମ ଭଉଣୀ ମାଆକୁ ମାରିକିରି ବାଡ଼େଇକି ଶେଷ କରିବାକୁ ଆଇଥିଲା। କେଉଁଥିପାଇଁ? କ'ଣ ଦେବେନ୍ଦ୍ର ସ୍ୱାଇଁ କ'ଣ କରିଥିଲା? ଚୋରି କରିଥିଲା? ସେମାନଙ୍କୁ କାହିଁ ଆରେଷ୍ଟ ରହୁଥିଲା? ଆମେ ଧରାଧରି କଲୁ ବୋଲିକି ଆମକୁ ବାଡ଼େଇକି ଆମ ହାତ ଫାତ ଭାଙ୍ଗି
କିଏ ବାଡ଼େଇଛନ୍ତି?
ବାଡ଼େଇଛି ହୁତା।
ହୋତା କିଏ?
ଅଭୟଚାନ୍ଦପୁର ସେକେଣ୍ଡ ଅଫିସର।
କ'ଣ କଲେ ରାତିରେ ଆସିକି? କ'ଣ?
ରାତିରେ ଆସି କବାଟ ବାଡ଼େଇଲେ, କହିଲେ ଆମେ ଦେବେନ୍ଦ୍ର ସ୍ୱାଇଁକି ଆରେଷ୍ଟ କରିବୁ। ଆମେ ଯେତେବେଳେ ମହିଳା ସଂଗଠନ ଅଛୁ, ଯେତେବେଳେ ଘଣ୍ଟା ବାଜିଲା, ଆମେ ଦୌଡ଼ା ଦୌଡ଼ିକି ଆଇଲା ବେଳକୁ ପୁଲିସ ଯେମିତି ଛାଉଣି ହେଇଛନ୍ତି, ଘର ଚାରିପଟ ଯାକ ହେଇଯାଇଛନ୍ତି, 2ଟା ବସ୍, 3ଟା ଭ୍ୟାନ। ଆର ଘଟଣା କ'ଣ? ଆମେ ଯେମିତି ଘେରାଘେରି କରି ପଶିଲୁ, କବାଟ ବାଡ଼ାଉନା, କବାଟ ବାଡ଼ାଉନା ବୋଲି ମୋତେ ସେଠି ବାଡ଼େଇକି ମୋ କାଚ ଫାଚ ଭାଙ୍ଗିକି ମୋ ଛୁଆକୁ ଫଟେଇ ଦେଲେ। କେଉଁ ଲୋକ ବାଡ଼େଇଛନ୍ତି? ଆମେ ତ ସେଠି ମହିଳା ଥିଲୁ, ବାଡ଼େଇନୁ। ଆଉ କେଉଁ ଲୋକ ବାଡ଼େଇଲେ? ସିଏ ଓଲଟି ବାଡ଼େଇକି ଆମକୁ ଚାରି ଚାରିଟା ଲୋକଙ୍କୁ ଇଞ୍ଜର୍ଡ କରିଦେଇ ଯାଇଛନ୍ତି। ପୁଲିସ କ'ଣ ମହିଳା ବାଡ଼ଉଥିଲେ?
ମିଛ ସତ ସବୁବେଳେ ଆମ ନାଁରେ କହିକିରି ଆମର ଗୋଟେ ଦୁର୍ନାମୀ କରିକିରି ଏମିତି ଆମ ମାଟିକି ନେଇଯିବାକୁ ଚାହୁଁଛନ୍ତି ସେମାନେ। ଆମେ ଚାହୁଁନୁ, ମରିବୁ ପଛେ ଡରିବୁନି, ଆମ ଭିଟା ମାଟି ଛାଡ଼ିବୁନି। ମରଉ ନହେଲେ ମାରଉ, ଆମ ଶବ ହବ ତଳେ ହବ କମ୍ପାନୀ, ଆମେ ଜିଅନ୍ତାରେ ବି ହେଇପାରିବନି।
ଅଭିଯୋଗ
ସେମାନେ ଆସନ୍ତୁ, କୋଉଠି ଶିକାର ହେଇଛି ଆମକୁ ଦେଖେଇବେ। ଆମେ ଯାଇ ତମମାନଙ୍କୁ ଦେଖାଉଛୁ, ସେ ଆମକୁ ଦେଖେଇବେ। ଏମିତି ମିଛ ସତ କହିକିରି ସବୁବେଳେ ଆମକୁ ନର୍ଭସ କଲେଣି। ଏଇଥର ଯାହା ହବ ଆଉ ତାର ସୀମା ନାହିଁ। ଭଲରେ ଯଦି ବୁଝିକିରି ଆମ କେସ୍ କଥା ଫାଇନାଲ୍ କରୁଛନ୍ତି କରନ୍ତୁ, ନହେଲେ ଭାରି ପରିସ୍ଥିତି ଘଟିବ। ସେଟା ମିଛ। ଆମେ କାହିଁ ଯିବୁ ଢିଙ୍କିଆ ଗୋବିନ୍ଦପୁର ବମ୍ ପକେଇବା ଢିଙ୍କିଆ ବାଲା? ଆମ କଥା ତ ଆମକୁ ମୁସ୍କିଲ, ଆମେ କାହିଁ ଯିବୁ ବାହାର କଥା ବୁଝିବାକୁ? କୋଉଥିପାଇଁ ଯିବୁ ବୁଝିବାକୁ?
ତେବେ କମ୍ପାନୀ ପ୍ରୀତିରେ ଜିଲ୍ଲା ପ୍ରଶାସନ ଓ ପୋଲିସ ଢିଙ୍କିଆ ଅଞ୍ଚଳବାସୀଙ୍କ ଉପରେ ଜୁଲୁମ କରୁଥିବା ଅଭିଯୋଗ ହୋଇଛି। ମିଛ ବୋମାମାଡ଼ ଘଟଣାକୁ ଆଳ କରି ପୋଲିସ ଢିଙ୍କିଆ ଆନ୍ଦୋଳନ ନେତାକୁ ଗିରଫ କରିବାକୁ ରାତି ଅଧିଆ ଉଦ୍ୟମ କରି ନିରୀହ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଉଥିବା ବେଳେ ଜଗତସିଂହପୁର ଏସ୍ପି ଏହାକୁ ଖଣ୍ଡନ କରି ପୋଲିସ ପ୍ରଶାସନକୁ ସହଯୋଗ କରିଥିବା ଲୋକଙ୍କ ପାନ ବରଜ କାଟିଦେବା, ମାଡ଼ ମାରି ବୋମାମାଡ଼ କରିବା ଘଟଣାର ଅନୁସନ୍ଧାନ କରିବାକୁ ଯାଇଥିବା ପୋଲିସ ଉପରେ ଆକ୍ରମଣ କରାଯାଇଛି ବୋଲି କହିଛନ୍ତି। ପୋଲିସ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
କାଲି ଆମର ଗୋବିନ୍ଦପୁରରେ ଗୋଟେ ପ୍ରଭାତ ରାଉତ ଏଲିଆସ କାଲିଆର ଘରେ 2 ବଜେ ପାଖାପାଖି ରାତିରେ ବମିଂ ହେଲା। ବମିଂ ଖବର ପାଇକି ଆମର ଯେଉଁ ପେଟ୍ରୋଲିଂ ପାର୍ଟି ଥିଲା, ଆମର ନାଇଟ୍ ପେଟ୍ରୋଲିଂ, ସେ ପେଟ୍ରୋଲିଂ ପାର୍ଟି ଆପ୍ରୋଚ୍ କରୁଥିଲା ସେଇ ସ୍ପଟକୁ। ବାଟରେ ଆମର ଢିଙ୍କିଆ ଗାଁର କିଛି ଲୋକ ତାଙ୍କୁ ଅଟକାଇକି ପୁଲିସ ପାର୍ଟି ଉପରେ ଆଟାକ୍ କଲେ, ତାଙ୍କ ୱେପନ୍ ଛଡ଼ାଇ ନେଇଗଲେ। ସେ ଖବର ଯେଉଁ ଟାଇମ୍ରେ ଆମର ଥାନା ଆଇଆଇସି और ଏଡିସନାଲ ଏସ୍ପି ପାଇଲେ, ସେମାନେ ଏଡିସନାଲ ଫୋର୍ସ ନେଇକି ସେଠି ପହଞ୍ଚିଲେ। ଲେକିନ जो एक्यूज ମାନେ ଥିଲେ, ସେ ଅଲରେଡି ସେମାନେ ରେଡି ହେଇକି ଥିଲେ और ପୁଲିସ ପାର୍ଟି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ପୁଲିସ ପାର୍ଟି ଉପରେ ପଥରାव ଆରମ୍ଭ କରିଦେଲେ, ଟେକା ପଥର ମାଡ଼ କଲେ। ସିଚୁଏସନ ଖରାପ ନ ହୋ ସେ ପାଇଁ ପୁଲିସ ପାର୍ଟି ସେଥିରୁ ରିଟ୍ରିଟ୍ କରିଗଲା। ଆମର ଲୋକାଲ ଆଇଆଇସି ଇଞ୍ଜର୍ଡ ହେଇଛନ୍ତି, ତା ସାଙ୍ଗରେ ଆମର ଟୋଟାଲ 11 ପିଲା ଇଞ୍ଜର୍ଡ ଅଛନ୍ତି। ଦୁଇଟା ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି ସେମାନେ। ଆମେ ତିନିଟା କେସ୍ ରେଜିଷ୍ଟ୍ରେସନ କରିଛୁ ଆଉ ଯୋଉ ଯୋଉ ଲୋକ ସେ ଭିତରେ ଇନଭଲ୍ଭ ଅଛନ୍ତି, ସବୁ ଲୋକ ଭିତରେ ଉପରେ ଆକ୍ସନ ହବ। ପ୍ରଶାସନ ସମର୍ଥନ ତିନି जो अपन ମାହାଲର ଡିମାର୍କେସନ, जो ରାଜସ୍ୱ ଗାଁव ଡିମାର୍କେସନ ଦିନରେ ଦେଖିଲେ କି जो ଲୋକ ପ୍ରଶାସନକୁ ଟିକେ ସପୋର୍ଟ କଲେ, ତାଙ୍କର ପାନ ବର୍ଜ କାଟି ଦିଆଗଲା। ସେ ଉପରେ ବି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ତାପରେ ଯୋଉ ପ୍ରଭାତ ରାଉତ ଅଛନ୍ତି, ସେ ବି ପ୍ରୋ ପ୍ରଶାସନ, ବିଚାରେ ବିଭିନ୍ନ ଥରେ ପ୍ରଶାସନକୁ ସହଯୋଗ କରୁଛନ୍ତି। ସେଇ ପାଇଁ ତାଙ୍କର ଘର ଉପରେ ବମିଂର ସମ୍ଭାବନା ଆମେ ଦେଖୁଛୁ, ସେ ବି ସେଇ କଥା କହୁଛନ୍ତି। ଫ୍ୟୁଚରରେ ବି ଯଦି ଏମିତି କିଛି ହବ, ଆମେ କେସ୍ କରିବୁ और ଆକ୍ସନ ନିଆ। ଏବେ ଟୋଟାଲ ତିନିଟା କେସ୍ ଆଜି ହବ। ଗୋଟେ କେସ୍ ହବ ଯୋଉ ବମିଂ କେସ୍, ସେକେଣ୍ଡ ଯୋଉ ଆମର ପୁଲିସ ପାର୍ଟି ଉପରେ ଯୋଉ ବାଟରେ ଅଟକାଇକି ଆଟାକ୍ କଲେ, ତାଙ୍କର ୱେପନ୍ ଛଡ଼ା ନେଇଗଲେ। ଥର୍ଡ ଯୋଉ ଅଛି, ଆମର ଯୋଉ ପୁଲିସ ପାର୍ଟି ଉପରେ ଆଟାକ୍ କଲେ ଆଉ ବିଭିନ୍ନ ଲୋକ ଆମର ଇଞ୍ଜର୍ଡ ହେଇଛନ୍ତି। ବହୁତ ଶୀଘ୍ର ଆମେ ଆକ୍ସନ କରିବୁ। ଯୋଉ ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କୁ ଧରାଯିବ, କୋର୍ଟରେ ପ୍ରସ୍ତୁତ କରାଯିବ।
ନା, ଜିଲ୍ଲା ପ୍ରଶାସନ ପୁରା କମ୍ପାନୀ ପ୍ରେମରେ ପାଗଳ ହେଇଯାଇଛି। ତେଣୁ ତାଙ୍କୁ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି। ତେଣୁ କରୋନା ଟାଇମ୍ ଆଡ଼େ ବାତ୍ୟା, ଶହ ଶହ ପୋଲିସ ଆଣି ଆମ ମୁଁ ଶୋଇଥିବା ସମୟରେ ଆସି କବାଟ ବାଡ଼େଇକିରି କବାଟ ଆମର ଭାଙ୍ଗିଛନ୍ତି। ଶହ ଶହ ମା' ମାନେ ଆଉ ପୁରୁଷମାନେ ଯାଇ ପହଞ୍ଚିବାରୁ ଦାଣ୍ଡି ମାରି ଯେଉଁ ଆଡ଼ିସନାଲ୍ ଏସ୍ପି, ଆଇଆଇସି ଦୌଡ଼ିକିରି ପଳେଇଗଲେ। ନା, କିଛି ଆକ୍ରମଣ ହେଇନି। ପୋଲିସ ମାନେ ଯେମିତି ଦେଖିଲେ ହଜାର ହଜାର ମହିଳା ପୁରୁଷ ଆସିଲେ, ତେଣୁ ସେ ତାଙ୍କୁ ମାନେ ଡରିକିରି ପଳେଇଛନ୍ତି କି କୌଣସି କାରଣ ନଥିଲା ଗିରଫ କରିବାର, ସେଥିପାଇଁ ସେ ପଳେଇଲେ। ନା, ଏଗୁଡ଼ା ହେଉଛି ଡାହା ମିଛ। କଲେକ୍ଟର ଆଉ ଏସ୍ପିଙ୍କ ପ୍ରରୋଚନାରେ ସବୁ ହେଉଛି। ଆଉ ଏଥିରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସେ କମ୍ପାନୀରୁ କେତେ କୋଟି ଟଙ୍କା ଖାଇକିରି ଏ ତିନି ପଞ୍ଚାୟତରେ ଅରାଜକତା ସୃଷ୍ଟି କରୁଛନ୍ତି, ସେ ଧରା ପଡ଼ନ୍ତି। ତାଙ୍କୁ ମାନେ ଉଚ୍ଚସ୍ତରୀୟ ସେ ଏସ୍ପି କଲେକ୍ଟର ଗିରଫ ହେବା ଦରକାର। ମାନେ ଯେତେ ଘଟଣା ସବୁ ଘଟୁଛି, କରୋନା ଟାଇମ୍ରେ ହଜାର ହଜାର ଲୋକଙ୍କୁ ଏସ୍ପି କଲେକ୍ଟର ଉପସ୍ଥିତିରେ ଜନଶୁଣାଣି କରୁଛନ୍ତି, ସେ ଏକ ନମ୍ବର ଦୋଷୀ, ତାଙ୍କୁ ଗିରଫ କରାଯାଉ। ନା, ସେ ଗାଡ଼ି କ'ଣ ତାଙ୍କର କିଏ ଭାଙ୍ଗିଥିବ, ଆମ ଲୋକ କିଛି ଭାଙ୍ଗିନାହାନ୍ତି। ଆମ ଲୋକ ଯାଇ ପହଞ୍ଚିବାରୁ ସେ ଡରିକିରି ପଳେଇଲେ। ତେଣୁ ମୁଁ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ, ଜିଲ୍ଲାପାଳ ଏସ୍ପି ଯେତେ କାଣ୍ଡ ଘଟୁଛନ୍ତି, ଆପଣଙ୍କ ଉପସ୍ଥିତିରେ ହଜାର ହଜାର ଲୋକଙ୍କୁ ଡାକିକିରି ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳ ଆଉ ଏସ୍ପି ତାଙ୍କରି ଉପସ୍ଥିତିରେ ହଜାର ହଜାର ଲୋକ ଯେତେବେଳେ କରୋନା ନିୟମ ଭାଙ୍ଗୁଛନ୍ତି, ତାଙ୍କୁ ଶୀଘ୍ର ଗିରଫ କରାଯାଉ। ଏଗୁଡ଼ା ଏସ୍ପି କଲେକ୍ଟର ପ୍ରରୋଚନା, ଆନ୍ଦୋଳନ କେମିତି ଖତମ କରାଯିବ ସେଇ ପ୍ରରୋଚନା କରାଯାଉ। କୌଣସି ଆପଣ ଉଚ୍ଚସ୍ତରୀୟ ତଦନ୍ତ କରୁ। କୌଣସି କେହି ଲୋକ ବମ୍ ଫମ୍ ପକେଇ ଯାଇନାହାନ୍ତି। ପୁରା ଡାହା ମିଛ ଏ କଲେକ୍ଟର ଏସ୍ପି ପ୍ରରୋଚନାରେ। ନା, ଏ ସମସ୍ତେ କମ୍ପାନୀ ଆଜ୍ଞା ପାଗଳ। ଏଇଠି ହଜାର ହଜାର ଲୋକ ଦେଖୁଛନ୍ତି, ରୁଣ୍ଡ ହେଇଛନ୍ତି, କୌଣସି ପରିସ୍ଥିତିରେ କାରଖାନା କରେଇ ଦେବେନି। ତେଣୁ ସେମାନେ ଯେହେତୁ କମ୍ପାନୀରୁ କୋଟି କୋଟି ଟଙ୍କା ଆଣିଛନ୍ତି ଏସ୍ପି ଆଉ କଲେକ୍ଟର, ତେଣୁ ସିଏ ୟାକୁ ଚପେଇ ଦେବାକୁ ଆନ୍ଦୋଳନକୁ ଏ ବ୍ୟବସ୍ଥା କରୁଛନ୍ତି। କେବଳ ଆନ୍ଦୋଳନକୁ ଖତମ କରିବା ପାଇଁ ଏ ଜିଲ୍ଲାପାଳ ଏସ୍ପିଙ୍କର ପ୍ଲାନ୍, ଆଉ କିଛି ନୁହେଁ। ନା, ଆପଣ ଦେଖିବେ ଗତ ଯେଉଁ 18 ତାରିଖ ବିଡ଼ିଓ କରିବା ଘେରା ହେଇଥିଲେ, ସେତେବେଳେ ଗୋଟେ ଅଭିଯୋଗ ବିଡ଼ିଓ ତହସିଲଦାର କରିଥିଲେ ଯେ ଅସ୍ତ୍ର ଛଡ଼େଇ ନେଇଥିଲେ। ମିଡ଼ିଆ ମାନେ ଅଛନ୍ତି, ପୁରା ସବୁ ପ୍ରକାର ଭିଜୁଆଲ ଆମ ପାଖରେ ଥିଲା। କୌଣସି ସେମିତି ଅପ୍ରୀତିକର ଘଟଣା ଘଟୁନି। କେବଳ ଏସ୍ପି ଆଉ କଲେକ୍ଟର ଏ ତିନି ପନ୍ଥାରେ ଅରାଜକତା ସୃଷ୍ଟି କରି କମ୍ପାନୀ କରିବା ପାଇଁ ଅସୁବିଧା କରୁଛନ୍ତି। କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଆମେ ସୃଷ୍ଟି କରୁନି। ଜିଲ୍ଲାପାଳ ବାଧ୍ୟ କରୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ। ଯାହା ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।